ଖାମେନେଇଙ୍କର ମୃତ୍ୟୁର ସମ୍ବାଦ ଆସିଲା, ଇରାନ ରିଟାଲିଏଟ୍ କଲା ଏବଂ ତାର ପ୍ରଭାବ ନା କେବଳ ଇରାନ ଏବଂ ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶ, ବରଂ ପଡ଼ୋଶୀ ପାକିସ୍ତାନରେ ବି ପଡ଼ିବା ଆରମ୍ଭ କରିଛି। ମହଙ୍ଗା ପଡ଼ିଛି କରାଚିରେ ଆମେରିକା ଦୂତାବାସକୁ ଆକ୍ରମଣ। ଏବେ କିଛି ସମୟ ତଳେ ସମ୍ବାଦ ଆପଣଙ୍କୁ ଆମେ ଦଉଥିଲୁ ଯେ କରାଚିରେ ଯେଉଁ ଆମେରିକାର ଦୂତାବାସ ଅଛି, ସେଠି ପ୍ରୋଟେଷ୍ଟର ମାନେ ପହଞ୍ଚିଛନ୍ତି ଏବଂ ଭଙ୍ଗାରୁଜାର ଚିତ୍ର ସାମ୍ନାକୁ ଆସୁଥିଲା, କିନ୍ତୁ ଏବେ ସିଏ ମହଙ୍ଗା ପଡ଼ିଛି। ଦୂତାବାସକୁ ଆକ୍ରମଣ କରାଯାଇଥିଲା ଏବଂ ଆକ୍ରମଣର ଜବାବୀ କାର୍ଯ୍ୟାନୁଷ୍ଠାନ ଆମେରିକୀୟ ସେନା ନେଇଛି। ଆମେରିକା ସେନାର ପାଲଟା ହମଲାରେ ପାକିସ୍ତାନରେ 8 ଜଣଙ୍କର ମୃତ୍ୟୁର ଏବେ ଖବର ଆସୁଛି। ଅପଡେଟ୍ ଆପଣଙ୍କୁ ଆମେ ଦଉଛୁ। ଯୋଉ ଆକ୍ରମଣର ଚିତ୍ର ଆମେ କିଛି ସମୟ ତଳେ ଆପଣଙ୍କୁ ଦେଖେଇଥିଲୁ, ଇଏ ସେ ଚିତ୍ର ପୁଣି ଥରେ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଆମେ ରଖୁଛୁ। ଇଏ କରାଚିର ଚିତ୍ର। ଆମେରିକୀୟ ଦୂତାବାସ କରାଚିରେ ରହିଥିଲା, ଯୋଉଠି ଯାଇ ପ୍ରୋଟେଷ୍ଟର ମାନେ ଆକ୍ରମଣ କରିଦେଇଥିଲେ, କାରଣ ଖାମେନେଇଙ୍କ ମୃତ୍ୟୁର ଇଏ ରିଆକ୍ସନ ଥିଲା ଏବଂ ଏମିତି କରିବା ଏବେ ବଡ଼ ମହଙ୍ଗା ପଡ଼ିଛି। ଏବଂ ଆମେରିକୀୟ ସେନା ଚୁପ୍ ବସିନି, ସେ ବି ପାଲଟା ହମଲା କରିଛି। ଆମେରିକା ସେନାର ଏ ପାଲଟା ହମଲାରେ ପାକିସ୍ତାନରେ 8 ଜଣଙ୍କର ମୃତ୍ୟୁର ଖବର ପ୍ରାଥମିକ ଭାବରେ ଆସୁଛି। ଏନେଇ ପାକିସ୍ତାନୀ ଗଣମାଧ୍ୟମ ପକ୍ଷରୁ ସୂଚନା ମିଳିଛି। ଆମେରିକା ସେନା ପକ୍ଷରୁ ବିକ୍ଷୋଭକାରୀଙ୍କ ଉପରକୁ ଗୁଳିମାଡ଼ କରାଯାଇଛି ଆଉ ଏଥିରେ 30ରୁ ଅଧିକ ପାକିସ୍ତାନ ବିକ୍ଷୋଭକାରୀ ଆହତ ବି ହୋଇଛନ୍ତି। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମିନେଇଙ୍କର ମୃତ୍ୟୁ ପରେ କରାଚିରେ ଥିବା ଆମେରିକାର ଦୂତାବାସରେ ଆକ୍ରମଣ କରିଦେଇଥିଲେ ପାକିସ୍ତାନର ନାଗରିକ। ଆମେରିକା ବାଣିଜ୍ୟିକ ଯୋଉ କମ୍ପ୍ଲେକ୍ସ ରହିଛି, ପ୍ରବଳ ଭଙ୍ଗାରୁଜା ସହିତ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିଲା, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ଏବଂ ତାପରେ ଆମେରିକୀୟ ସେନା ପାଲଟା କାରବାଇ କରିଥିଲା ଏବଂ ଆମେରିକା ସେନାର ଜବାବୀ କାରବାଇରେ 8 ଜଣଙ୍କର ମୃତ୍ୟୁର ଏବଂ ତମାମ ଲୋକ ଆହତ ହୋଇଥିବାର ଖବର ବି ସାମ୍ନାକୁ ଆସୁଛି। ଆମ ସହିତ ଚିତ୍ର ଆପଣ ଦେଖୁଛନ୍ତି, 30ରୁ ଅଧିକ ବିକ୍ଷୋଭକାରୀ ଆହତ ହୋଇଛନ୍ତି, 8 ଜଣଙ୍କର ମୃତ୍ୟୁର ଖବର ଆସୁଛି। ପ୍ରାଥମିକ ସମ୍ବାଦ ଯାହା ପାକିସ୍ତାନୀ ମିଡିଆ ବର୍ତ୍ତମାନ କନଫର୍ମ କରୁଛି, କିନ୍ତୁ ଏ ଯେହେତୁ ଜବାବୀ କାରବାଇ ହେଇଛି ଆମେରିକୀୟ ସେନା ତରଫରୁ ଏ ବିକ୍ଷୋଭକାରୀମାନଙ୍କର ଉପରେ, ତ ଏହି ସଂଖ୍ୟା ଆହୁରି ବଢ଼ିପାରେ। ଖାମେନେଇଙ୍କର ମୃତ୍ୟୁର ପ୍ରତିବାଦରେ କରାଚିରେ ରହିଥିବା ଆମେରିକାର ଦୂତାବାସ ଉପରେ ଆକ୍ରମଣ କରାଯାଇଥିଲା, ଯାହାର ବଦଲା ଆମେରିକା ସେନା ପକ୍ଷରୁ ନିଆଯାଇଛି। ତମାମ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଇବୁ ଏବଂ ୟାର ପରବର୍ତ୍ତୀ ସମୟରେ ଆଉ କଣ ରିଆକ୍ସନ ଆସୁଛି, ଷ୍ଟେଟ୍ ଅଫ୍ ପାକିସ୍ତାନ ଆକୁ ନେଇ ତାର ଆଭିମୁଖ୍ୟ କଣ ସ୍ପଷ୍ଟ କରୁଛି, କିଭଳି ଭାବରେ ଆଗକୁ ବଢୁଛି, ତା ବି ଦେଖିବା କଥା। ବଡ଼ ରୋଚକ ସ୍ଥିତି, କାରଣ ଇସଲାମିକ ବ୍ରଦରହୁଡର କଥା କୁହାଯାଏ ଏବଂ ଗୋଟିଏ ପଟେ ତମରି ଦେଶରେ ହିଁ ଆମେରିକୀୟ ସେନା, ଆମେରିକୀୟ ଦୂତାବାସ ଉପରେ ଆକ୍ରମଣ ହେଉଛି ଏବଂ ସେଠି ପାଲଟା କାରବାଇ ଆମେରିକୀୟ ସେନା କରୁଛି, ଯେଉଁଥିରେ 8 ଜଣଙ୍କର ଜୀବନ ଯାଉଛି। ଏବେ ଷ୍ଟେଟ୍ ଅଫ୍ ପାକିସ୍ତାନ ଆକୁ ନେଇକରି ରେସ୍ପନ୍ସ କଣ ଦଉଛି, ତାପରେ ବି ନଜର ରହିବ।